କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଗୋଲୁର ପଞ୍ଚାୟତ ଅଧୀନ ରାଇପାହାଡ଼ ସୀମା ବିବାଦ ଦୁଇ ପର୍ଯ୍ୟାୟ ଚାଟୁଆ ଆଇବିରେ ବୈଠକ ହୋଇଥିଲା। ଓଡ଼ିଶା ତରଫରୁ ଉପଜିଲ୍ଲାପାଳଙ୍କ ସମେତ ନନ୍ଦପୁର ବିଡିଓ, ତହସିଲଦାରଙ୍କ ସମେତ ପୋଲିସ ଅଧିକାରୀ ଉପସ୍ଥିତ ଥିବାବେଳେ ଆନ୍ଧ୍ର ତରଫରୁ ବିଡିଓ, ତହସିଲଦାର ଉପସ୍ଥିତ ରହିଥିଲେ। ରାଇପାହାଡ଼ ଗ୍ରାମକୁ ନିଜର କରିବା ପାଇଁ ଆନ୍ଧ୍ର ପ୍ରଶାସନ ପ୍ରାଣପଣେ ଚେଷ୍ଟା ଚଳାଇଛି। ରାଇପାହାଡ଼ ଗ୍ରାମରେ ଆନ୍ଧ୍ର ପ୍ରଶାସନ ଗ୍ରାମବାସୀଙ୍କୁ ପ୍ରଲୋଭିତ କରି ବିଭିନ୍ନ ଯୋଜନା ଯୋଗାଇ ଦେଉଛି। ସ୍ୱାସ୍ଥ୍ୟ, ଶିକ୍ଷା, ବିଦ୍ୟୁତ ଭତ୍ତାଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା ଯୋଗାଇ ଦିଆସୁଛି। ପୂର୍ବରୁ ରାଇପାହାଡ଼ ସୀମା ବିବାଦକୁ ନେଇ ଆନ୍ଧ୍ର ଓ ଓଡ଼ିଶା ପ୍ରଶାସନଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବ ବୈଠକରେ ଆନ୍ଧ୍ର ତାର ସଠିକ୍ କାଗଜପତ୍ର ଦେଖାଇ ପାରିନଥିବା, ଯାହାଫଳରେ ଆଉ ଏକ ବୈଠକ କରିବା ପାଇଁ ଆନ୍ଧ୍ର ପ୍ରଶାସନ ସମୟ ମାଗିଥିଲା। ତେଣୁ ନନ୍ଦପୁର ବ୍ଲକ ଚାଟୁଆ ଆରବିରେ ଦୁଇ ରାଜ୍ୟ ମଧ୍ୟରେ ଚାଲିଥିବା ସୀମା ବିବାଦର ସମାଧାନ। ଏହି ବୈଠକରେ ଆନ୍ଧ୍ର ପ୍ରଶାସନ ପୂର୍ବଭଳି ସଠିକ୍ କାଗଜପତ୍ର ଦେଖାଇ ପାରିନଥିଲା। ବୈଠକରେ ଆନ୍ଧ୍ର ଆଉ ଗୋଟେ ଦିନ ମାଗିଛି। ଆନ୍ଧ୍ର ତରଫରୁ ଆଉ ଗୋଟେ ଦିନ ଧାର୍ଯ୍ୟ କରାଯିବା ସହିତ କୋରାପୁଟ ଜିଲ୍ଲା ପ୍ରଶାସନକୁ ଜଣାଇବ ବୋଲି ଆନ୍ଧ୍ର କହିଛି। ଆନ୍ଧ୍ର ରାଇପାହାଡ଼କୁ ନିଜର କରିବା ପାଇଁ ଖେଳୁଛି ନୂଆ ନୂଆ ଚାଲ। ସେହି ଚାଲ ଭିତରେ ଆନ୍ଧ୍ରର କ'ଣ ରହିଛି ଷଡ଼ଯନ୍ତ୍ର, ତାହା ବି ଚର୍ଚ୍ଚା ହେଉଛି। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।